ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର କବିତା ରହିଛି, ସବୁ ମଙ୍ଗଳମୟଙ୍କ ଇଚ୍ଛା। ଏହି କବିତାରୁ ଅନେକ କିଛି ଆମେ ନୀତି ଶିକ୍ଷା ପାଇବା। ତେବେ ପିଲାମାନେ, କବିତାଟି ପଢ଼ି ଆମେ ତାର ଭାବାର୍ଥ ବୁଝିବା। ନୀଳ ଗଗନକୁ ନିରେଖି ଦିନେ ଭାବିଲି ମନେ, ନାହିଁ ତା ମନରେ କପଟ କେବେ ଶୁଣିନି କାନେ। ପିଲାମାନେ, ନୀଳ ଗଗନ କହିଲେ ନୀଳ ଆକାଶକୁ ଦେଖିଲେ ଆମେ ଜାଣିପାରିବା ତା ମନରେ ତିଳେ ହେଲେ ଛନ୍ଦ କପଟ ନାହିଁ, ସିଏ ସମସ୍ତଙ୍କ ପ୍ରତି ସମଭାବାପନ୍ନ ଅଟେ। ଧରିଛି ଧରିତ୍ରୀ କୋଳରେ କୋଟି କୋଟି ତ ଜୀବ, ମାତୃପଣେ ଯାର ହୃଦୟ ବହି ସେ ଦୟା ଭାବ। ପିଲାମାନେ, ଧରିତ୍ରୀ କୋଳରେ କହିଲେ ଏ ପୃଥିବୀର କୋଳରେ କୋଟି କୋଟି ଜୀବ ରହିଛନ୍ତି। ମାର ମମତା ଦେଇ ତାର ଖୋଲା ହୃଦୟରେ ସମସ୍ତଙ୍କୁ ସିଏ ସମାନ ଭାବରେ ପାଳି ଆସିଛି। ତେବେ ଆମେ ପୃଥିବୀଠାରୁ କ'ଣ ଶିଖିବା ପିଲାମାନେ? ସମସ୍ତଙ୍କୁ ସମାନ ସ୍ନେହ ମମତା ଦେଇ ମାର ହୃଦୟ ଦେଇ ପୃଥିବୀ ସବୁ ପ୍ରାଣୀମାନଙ୍କୁ ପାଳି ଆସୁଅଛି। ସମଭାବେ ବାଣ୍ଟେ କିରଣ ସାରା ସଂସାରେ ରବି, ତାଠାରୁ ଶିଖିଲି ସମତା ଏକାକାରର ଛବି। ପିଲାମାନେ, ରବି କହିଲେ ତୁମେମାନେ ଜାଣିଅଛ ଯେ ସୂର୍ଯ୍ୟ ସମାନ ଭାବରେ ତାଙ୍କର କିରଣକୁ ବାଣ୍ଟିଥାନ୍ତି। ଶୋଇବା ଘର ଛାତ ଉପର ହଉ ବା ପାଇଖାନାର ଛାତ ହଉ, ସବୁଠି ସମାନ ଭାବରେ ସୂର୍ଯ୍ୟ କିରଣ ପଡ଼ିଥାଏ। ପୃଥିବୀର ମେରୁ ଅଞ୍ଚଳ ହଉ କିମ୍ବା ମରୁ ଅଞ୍ଚଳ ହଉ, ସବୁଠି ସମାନ ସୂର୍ଯ୍ୟ କିରଣ ପଡ଼ିଥାଏ। ମାତ୍ର ପୃଥିବୀର ସ୍ଥିତିକୁ ନେଇ ହିଁ ମେରୁ ଅଞ୍ଚଳ ବା ମରୁ ଅଞ୍ଚଳ ସୃଷ୍ଟି ହୋଇଥାଏ। ତାହେଲେ ଆମେ କ'ଣ ଶିଖିବା? ସୂର୍ଯ୍ୟଙ୍କ ଠାରୁ ସମତା ଭାବ ଶିଖିବା। ସମୀର ସ୍ପର୍ଶରେ ଜଗତ ଜୀବ ନିର୍ଜୀବ କାୟା, କଦାପି ତା ମନେ ନଥାଏ ଘୃଣା ପାପର ଛାୟା। ପିଲାମାନେ, ପବନ ସମସ୍ତ ଜୀବ ନିର୍ଜୀବକୁ ସ୍ପର୍ଶ କରିଥାଏ, ଅର୍ଥାତ୍ ଛୁଇଁଥାଏ। ତା ମନରେ କଦାପି ଘୃଣା ବା ପାପର ଛାଇ ନଥାଏ। ପଦୁଅକୁ ଦେଖି ବୁଝିଲି ପ୍ରତିକୂଳ ଅବସ୍ଥା, ମଙ୍ଗଳମୟ ସେ ଈଶ୍ୱର ସବୁ ତାଙ୍କ ବ୍ୟବସ୍ଥା। ପିଲାମାନେ, ପଙ୍କରେ ହିଁ ପଦୁଅଁ ଫୁଟିଥାଏ। ପଙ୍କ ଭଳି ଏକ ପ୍ରତିକୂଳ ପରିବେଶରେ ହିଁ ସୁନ୍ଦର ପୁଷ୍ପ ପଦ୍ମ ଫୁଟିଥାଏ। ଏଇଠୁ ଆମେ ଶିଖିବା ସବୁ ଈଶ୍ୱରଙ୍କର ଇଚ୍ଛା ବା ତାଙ୍କର ବ୍ୟବସ୍ଥାରେ କଦାପି ତ୍ରୁଟି ନଥାଏ। ଆମେ ସବୁ ପରିସ୍ଥିତିକୁ, ସବୁ ପରିବେଶକୁ ଆଦରି ପାରିଲେ ହେଲା।